ନମସ୍କାର, ବର୍ଷାସ ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମସଲା ପୁରି ଆଉ ନେପାଳି ଆଳୁଦମର ରେସିପି ବନେଇବାକୁ ଯାଉଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା। ପ୍ରଥମେ ଆମେ ପୁରି ବନେଇ ନେବା। ସେଥିପାଇଁ ମୁଁ ଅଟା ନେଇଛି 300 ଗ୍ରାମ ହେବ। ଆପଣ ଚାହିଁଲେ ଏଥିରେ ମଇଦା ମଧ୍ୟ ଅଧା ଆଡ଼୍ କରିପାରିବେ, ଅଧା ମଇଦା ଅଧା ଅଟା ମଧ୍ୟ ନେଇପାରିବେ। ସେମିତି କଲେ ବି ପୁରୀଟା ଭଲ ଆସିଥାଏ। ଅଟା ଚକଟିବା ପାଇଁ ଗୋଟେ ବଡ଼ ଜାଗା ନେଇଯିବା, ସେଇଥିରେ ଅଟା ଦେଇଦେବା। ଗୋଟେ ଚାମଚ ଦେଇଦେଉଛି ଚାଟ୍ ମସଲା, ଜିରା ପାଉଡ଼ର ଗୋଟେ ଚାମଚ ଦେଉଛି, ଧନିଆ ପାଉଡ଼ର ଗୋଟେ ଚାମଚ, ଆଉ ଗରମ ମସଲା ନେଇଛି ହାଫ୍ ଟି ସ୍ପୁନ୍ ହେବ, ତାକୁ ଦେଇଦେବା। ଆଉ ଚିଲି ଫ୍ଲେକ୍ସ ଗୋଟେ ଚାମଚ ନେଇଛି। ଚିଲି ଫ୍ଲେକ୍ସ ନଥିଲେ ସେଥିପାଇଁ ଆପଣ ଲଙ୍କାକୁ ଗୁଣ୍ଡ କରିକି ମଧ୍ୟ ନେଇପାରିବେ। ଆଉ ଆଜୱାଇନ୍ ଦେଇଦେଇଛି ହାଫ୍ ଟି ସ୍ପୁନ୍ ହେବ। ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ତାକୁ ଭଲ ଭାବରେ ମୁଁ ପ୍ରଥମେ ଗୋଳେଇ ନେଉଛି। ମସଲାକୁ ପ୍ରଥମେ ଆମେ ଶୁଖିଲାରେ ଏମିତି ଅଟାରେ ଗୋଳେଇ ଦେବା, ତାପରେ ଆମେ ପାଣି ଦେଇକି ଚକଟିବା। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଉଛି। ଭଲ ଭାବରେ ତାକୁ ଆମେ ମିଶାଇ ନେବା। ପ୍ରଥମେ ଅଳ୍ପ ପାଣି ଦେଇକି, ଅଳ୍ପ ଅଳ୍ପ ପୁଣି ଦେଉଛି ପାଣି, ତାକୁ ଚକଟି ଦେବା। ଏବେ ପାଣି କରିବାନି ଜମାରୁ, ଆମେ ଭଲ ଭାବରେ ଟାଇଟ୍ କରିକି ଆମେ ଅଟା ଚକଟିବା। ବେଶୀ ପାଣି ଦେଲେ ଆମର ପୁରୀଟା ଫୁଲିବନି, ବେଶୀ ତେଲ ମଧ୍ୟ ଲାଗିବ ଏଥିରେ। ସେଥିପାଇଁ ଅଟାକୁ ଆମେ ଯେତେବେଳେ ଚକଟିବା ପୁରୀ ପାଇଁ ବହୁତ ଟାଇଟ୍ କରିକି ଚକଟିବା, କିନ୍ତୁ ବହୁତ ସମୟ ଆମେ ଅଟାକୁ ଚକଟିଲେ ପୁରୀଟା ଆମର ଫୁଲିଥାଏ। ଦେଖନ୍ତୁ, ଏତିକି ଆମର ଚକଟି ଦେଲି। ଏବେ ମୁଁ ସେଇଥିରେ ତେଲ ଦେଇଦେଉଛି। 2 ଚାମଚ ମୁଁ ରିଫାଇନ୍ ତେଲ ଦେଉଛି। ରିଫାଇନ୍ ତେଲ ଦେଇକି ପୁଣି ଆମେ ଚକଟି ଦେବା। 5-10 ମିନିଟ୍ ପାଇଁ ପୁଣି ଚକଟି ଦେବା, ଆମର ଯେମିତି ପୁରୀଟା ଭଲ ସଫ୍ଟ ଆସିବ ଆଉ ଫୁଲିବ ମଧ୍ୟ ଭଲ ଭାବରେ। ଏବେ ଦେଖନ୍ତୁ, ମୁଁ ଅଟା ଭଲ ଭାବରେ ଚକଟି ଦେଲି। ଏବେ ଅଳ୍ପ ତେଲ ଦେଇକି ତାକୁ ଆମେ ରଖିଦେବା। ଅଳ୍ପ ତେଲ ଦେଲେ ଅଟା ଆମର ଶୁଖିବନି। ଅଳ୍ପ ତେଲ ଭଲ ଭାବରେ ମିଶାଇଦେବା ଆଉ ତାକୁ କଭର୍ କରିଦେଇକି କିଛି ସମୟ ପାଇଁ ତାକୁ ରଖିଦେବା। 10ରୁ 15 ମିନିଟ୍ ତାକୁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ତାକୁ ପୁଣି ଟିକେ ମୁଁ ଚକଟି ଦେଉଛି 2-3 ମିନିଟ୍ ପାଇଁ। ଏବେ ଛୋଟ ଛୋଟ ଗୁଳା କରିଦେଉଛି। ପୁରୀକୁ ଯଦି ପୁରା ଛୋଟ କରିବେ ତାହେଲେ ୟାଠୁ ଆପଣ ଛୋଟ କରିକି ନେଇପାରିବେ, କିନ୍ତୁ ମୁଁ ଟିକିଏ ବଡ଼ ସାଇଜ୍ର ପୁରୀ ବନେଇବି, ସେଥିପାଇଁ ଟିକେ ମିଡ଼ିୟମ୍ ସାଇଜ୍ର ଅଟା ଗୁଳାକୁ ରଖିନେଉଛି। ଏବେ ଦେଖନ୍ତୁ, ସବୁ ଗୁଳା କରିଦେଲି ଅଟାକୁ। ତାପରେ ଆମେ ଚିକଣ କରିକି ପ୍ରଥମେ ଗୁଳା କରିଦେବା, ଯେମିତି ଆମକୁ ପୁରୀ ବେଲିଲେ ସହଜ ହେବ। ପୁରୀଟା ମଧ୍ୟ ଆମର ପୁରା ଗୋଲ ହେବ ଏମିତି କରିଦେଲେ। ଏବେ ଦେଖନ୍ତୁ, ଆମର ସବୁ ହେଇଗଲା। ଏବେ ଆମେ ପୁରୀ ବେଲିଦେବା, କିନ୍ତୁ ତା ପୂର୍ବରୁ ଆମେ ତେଲକୁ ଗରମ କରିନେବା। ମୁଁ ତେଲ ଗରମ କରିଦେଉଛି ଗୋଟେ କଡ଼େଇରେ। ରିଫାଇନ୍ ତେଲ ଦେଇଦେବା, ଟିକେ ଛାଣିଲା ଭଳିଆ ଟିକେ ଅଧିକ କରିକି ତେଲ ଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେବା। ତା ଭିତରେ ଆମେ ପୁରୀ ବେଲିଦେବା। ଅଳ୍ପ ଏମିତି ତେଲ ଦେଇକି ତାକୁ ଆମେ ବେଲିବା। ଅଟାରେ ଆମେ ପୁରୀକୁ ବେଲିବାନି। ଅଟାରେ ପୁରୀ ବେଲିଲେ ତେଲ ଆମର ପୋଡ଼ିଯାଇଥାଏ। ଅଟା ବାହାରିକି ସେଥିରେ ପଡ଼ିଲେ ତେଲ ପୋଡ଼ିଯିବ, ସେଥିପାଇଁ ଆମେ ତେଲ ଦେଇକି ବେଲିବା। ଏମିତି ମିଡ଼ିୟମ୍ ସାଇଜ୍ର ଆମେ ରଖିବା। ପୁରା ଆମେ ପତଳା କରିବାନି କି ଆମେ ବେଶୀ ମୋଟା କରିବାନି ପୁରୀକୁ। ଏମିତି ଦେଖନ୍ତୁ, ମୁଁ ଏବେ ସବୁ ବେଲି ନେଉଛି। ଏବେ ଆମର ହେଇଗଲା। ତେଲ ମଧ୍ୟ ଗରମ ହେଇଗଲାଣି। ମୁଁ ଗୋଟେ ପୁରୀ ପ୍ରଥମେ ପକାଇକି ଦେଖୁଛି। ଏବେ ଦେଖନ୍ତୁ, ଗରମ ହେଇଗଲାଣି। ମୁଁ ଏବେ ପୁରୀ ଦେଇଦେଉଛି ଆଉ ସାଙ୍ଗେ ସାଙ୍ଗେ ତାକୁ ଆମେ ଏମିତି ଉପରେ ଚାପିଦେବା ଟିକେ, ଯେମିତି ପୁରୀଟା ଆମର ଭଲ ଭାବରେ ଫୁଲିବ। ଦେଖନ୍ତୁ, ପୁରୀ ଆମର ଭଲ ଭାବରେ ଫୁଲିଗଲା। ସେଥିପାଇଁ ତେଲ ଟିକେ ଆମର ଭଲରେ ଗରମ ହେବା ଦରକାର। ତେଲ ଯଦି ଭଲରେ ଗରମ ହେଇନଥିବ ତାହେଲେ ପୁରୀ ମଧ୍ୟ ଆମର ଭଲରେ ଫୁଲିବନି। ଏବେ ମୁଁ ସବୁ ଏମିତି ପୁରୀ ସବୁ ଛାଣି ଦେଉଛି। ତେଲ ତ ଗରମ ହେଇଯାଇଛି ଭଲ ଭାବରେ, ପୁରୀ ମଧ୍ୟ ଆମର ଶୀଘ୍ର ହେଇଯିବ। ଆଉ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଆମେ ତାକୁ ଛାଣିବା। ବ୍ରାଉନ୍ କଲର୍ ହେଲେ ପୁରୀର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଆଉ ମସଲା ପୁରି ଯେହେତୁ ପୁରୀଟା ମଧ୍ୟ କଲର୍ ଟିକେ ଆସିଥାଏ, ଭଲ ଦେଖାଯାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ହେଇଥାଏ। ଏବେ ଆମର ପୁରୀ ହେଇଗଲା। ଚାଲନ୍ତୁ ଆମେ ନେପାଳି ଆଳୁଦମ୍ ବନେଇ ନେବା। ସେଥିପାଇଁ ମୁଁ ଆଳୁ ନେଇଛି 500 ଗ୍ରାମ ହେବ। ଏଇଟା ଛୋଟ ଆଳୁରେ କଲେ ବହୁତ ଭଲ ଲାଗିଥାଏ, ସେଥିପାଇଁ ଛୋଟ ଆଳୁ ନେଇଛି ଆଉ ତାକୁ ସିଝେଇକି ମୁଁ ରଖିଦେଇଛି ଭଲ ଭାବରେ, ଯେମିତି ସିଝିଯିବ। ଆଉ ଯଦି ବଡ଼ ଆଳୁ ନେଉଛନ୍ତି ତାହେଲେ ତାକୁ 4 ପିସ୍ କରିକି କାଟିଦେବେ। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇକି କଡ଼େଇ ଗରମ କରିନେଉଛି। ଏବେ ଗରମ ହେଇଗଲାଣି, ମୁଁ ସେଇଥିରେ ସୋରିଷ ତେଲ ଦେଇଦେଉଛି।
ମୁଁ 2 ଚାମଚ ହେବ ସୋରିଷ ତେଲ ଦେଇଦେଉଛି। 2ଟା ଲଙ୍କା ଦେଇଦେବା, ଶୁଖିଲା ଲଙ୍କା ଆମେ ନେଇଛେ। ଆଉ କିଛି ନେଇଛି କଳା ଜିରା, 1 ଚାମଚ ହେବ, ତାକୁ ଦେଇଦେବା। ଟିକେ ଫ୍ରାଏ କରିଦେବା 1 ମିନିଟ୍। ଲୋ ଫ୍ଲେମ୍ରେ ରଖିକି ଫ୍ରାଏ କରିବା, ନହେଲେ ପୋଡ଼ିଯିବ। ଏବେ ଦେଖନ୍ତୁ, ହେଇଗଲାଣି। ଏବେ ସେଇଥିରେ ମୁଁ ଟମାଟୋ ଦେଇଦେଉଛି। ଟମାଟୋ ନେଇଛି ମୁଁ 250 ଗ୍ରାମ ହେବ। 500 ଗ୍ରାମ ଆଳୁରେ 250 ଗ୍ରାମ ହେବ ଟମାଟୋ ନେବା, ତାର ଅଧା। ତାକୁ ଟିକେ ଫ୍ରାଏ କରିଦେବା। ଏବେ ସେଇଥିରେ ମୁଁ ଏବେ ହଳଦୀ ପାଉଡ଼ର ଦେଇଦେଉଛି, ଲଙ୍କା ପାଉଡ଼ର ଦେଇଦେଉଛି, 1 ଚାମଚ ଲେଖାଏଁ ମୁଁ ଦେଉଛି ସବୁ। ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ଏବେ ମିଶାଇ ନେଉଛି। ଏବେ ମୁଁ କଭର୍ କରିଦେବି, ଯେମିତି ଆମର ଟମାଟୋ ସଫ୍ଟ ହେଇଯିବ ଟିକେ। ଆଉ ଦେଶୀ ଟମାଟର କଲେ ୟାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। କଭର୍ କରିଦେବା 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଆମର ଟମାଟୋ ଟିକେ ହେଇ ଆସିଲାଣି। ଯେତେବେଳେ କଭର୍ କରିବେ, ଲୋ ଫ୍ଲେମ୍ରେ ରଖିବେ, ନହେଲେ ତଳେ ପୋଡ଼ିଯିବ, ଯେହେତୁ ଆମେ ପାଣି ଦେଉନେ ଏଥିରେ। ଏବେ ଆଉ ଟିକେ ସିଝିବ, ଅଳ୍ପ ସିଝିଛି। ମୁଁ ତାକୁ ପୁଣି କଭର୍ କରିନେଉଛି 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଟମାଟୋ ଆମର ହେଇ ଆସିଲାଣି। ଟମାଟୋ ଆମର ପୁରା ସଫ୍ଟ ହେଇଯାଇଛି, ସିଝି ଯାଇଛି ମଧ୍ୟ ଭଲ ଭାବରେ। ଏବେ ମୁଁ ଆଳୁ ଦେଇଦେଉଛି। ସିଝେଇକି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଏବେ ଗୋଳେଇ ଦେଉଛି। ଏବେ ମୁଁ ପାଣି ଦେଇଦେଉଛି। ପାଣି ମୁଁ 1 ଗ୍ଲାସ୍ ଦେଉଛି। ଆପଣ ଯେତିକି ଗ୍ରେଭି କରିବେ, ସେଇ ଅନୁଯାୟୀ ପାଣି ଦେବେ। ପୁରୀରେ ଟିକେ କମ୍ ପାଣି ଥିଲେ ତା'ର ଟେଷ୍ଟ ଭଲ ଆସିଥାଏ। ତରକାରୀରେ ବେଶୀ ଦେବାନି ପାଣି। 2 ମିନିଟ୍ ପାଇଁ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଏବେ ଦେଖନ୍ତୁ, ଆମର ଭଲ ଭାବରେ ହେଇଗଲାଣି। ଟମାଟୋ ମଧ୍ୟ ଆମର ଭଲରେ ସିଝିକି ପୁରା ଫିଟି ଯାଇଛି। ଆଉ ଆଳୁକୁ ଆମେ ଏବେ ଟିକେ ଏମିତି ଚାପିଦେବା, ଯେମିତିକି ଟିକେ ମିଶିଯିବ ଆଉ ଟିକେ ବହଳିଆ ହେବ ଆମର ଗ୍ରେଭିଟା। କାହିଁକିନା ଏଥିରେ ଯେହେତୁ ଆମେ ମସଲା କିଛି ପକେଇନେ, ସେଥିପାଇଁ ଟିକେ ଆଳୁକୁ ଏମିତି ଚକଟି ଦେଲେ ଟିକେ ଆମର ଗ୍ରେଭିଟା ବହଳିଆ ହେବ। ଏବେ ଦେଖନ୍ତୁ, ହେଇଗଲାଣି। ଆମେ ତାକୁ ବେଶୀ ସମୟ ଫୁଟେଇବାନି, ବହଳିଆ ହେଇଯିବ ଥଣ୍ଡା ହେଇଗଲା ପରେ। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଗୋଟେ ପିଆଜ ଆମେ କାଟିକି ଦେବା ଆଉ ଧନିଆ ପତ୍ର ମଧ୍ୟ କିଛି ଦେଇଦେବା କାଟିକି, ପୁରା ଛୋଟ ଛୋଟ କରିକି କାଟିକି ନେବା। ଆଉ ତାକୁ ମୁଁ ଭଲ ଭାବରେ ଏବେ ଗୋଳେଇ ନେଉଛି। ଦେଖନ୍ତୁ, ପାଣି ହେଇନି କି ବେଶୀ ବହଳିଆ ମଧ୍ୟ ହେଇନି, ଏତିକିରେ ହିଁ ରଖିବେ। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆମର, ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ୟାକୁ ଆମେ ଖାଇବା ପୂର୍ବରୁ ତା ଉପରେ କିଛି ଧନିଆ ପତ୍ର ଦେଇଦେବା ଆଉ ଅଳ୍ପ ପିଆଜ ମଧ୍ୟ ଏଥିରେ ଦେବା, କାଟିକି ଛୋଟ ଛୋଟ ପିସ୍ରେ ତାକୁ ଦେବା।
ଏମିତି କରିକି ହିଁ ଖାଆନ୍ତୁ, ବହୁତ ଭଲ ଲାଗିଥାଏ।
ଏବେ ଦେଖନ୍ତୁ, ଆମର ନେପାଳି ଆଳୁଦମ୍ ପ୍ରସ୍ତୁତ ହେଇଗଲା। ଏବେ ମୁଁ ପ୍ଲେଟ୍କୁ ନେଇଯାଉଛି ଆଉ ତା ସହିତ ମସଲା ପୁରି, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏମିତି ମସଲା ପୁରି ସହିତ ନେପାଳି ଆଳୁଦମ୍ ବନାନ୍ତୁ ଘରେ ଆଉ ଖାଇବାକୁ ଦିଅନ୍ତୁ, ବହୁତ ଭଲ ଲାଗିଥାଏ। ଆଉ କେମିତି ଲାଗିଲା ମୋ ରେସିପି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଏବେ ମୁଁ ରହୁଛି, ଆପଣମାନଙ୍କ ପାଖକୁ ପୁଣି ଗୋଟେ ଏମିତି ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।